ହ୍ୟାଲୋ ଗାଇସ୍, ତ ଆଜିର ଭିଡ଼ିଓରେ ଆମେମାନେ ବନେଇବା କୋବି ତରକାରୀ। ତ ଆପଣମାନେ ଦେଖିପାରୁଥିବେ ତରକାରୀଟି କେତେ ଟେଷ୍ଟି ଦେଖାଯାଉଛି ଆଉ ତା'ର କଲର୍ ଆଉ ଟେକ୍ସଚର୍ ମଧ୍ୟ ବହୁତ ହି ଭଲ ଅଛି। ତ ଚାଲନ୍ତୁ ଦେଖିବା ଆମେମାନେ ଏଇ କୋବି ତରକାରୀକୁ କିପରି ଭାବରେ ପ୍ରସ୍ତୁତ କଲୁ। ତ କୋବି ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟିଏ ଫୁଲକୋବିକୁ ଭଲ ଭାବରେ ଏହିପରି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ତ ତାପରେ ଏହି କୋବିକୁ ଆମେ ଗୋଟେ ଥର ପାଣିରେ ଭଲ ଭାବେ ଧୋଇଦେବା। ତା ସହିତ କିଛି ଆଳୁକୁ ମଧ୍ୟ କାଟିକି ରଖିଥିବା। ତ ବର୍ତ୍ତମାନ ଥରେ ପାଣିରେ ଭଲ ଭାବେ ଧୋଇ ସାରିବା ପରେ ଆକୁ ମୁଁ ପୁଣି ଥରେ ହଳଦୀ ପାଣିରେ ଆଉ ଥରେ ଧୋଇ ନେଉଛି। ତ ଏବେ ଆମେ କଡ଼େଇ ଗରମ କରିବା। କଡ଼େଇଟି ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ପକାଇବା। ଏବେ ତେଲ ଟିକେ ଟାଇମ୍ ଗରମ ହେଇଗଲା ପରେ ଆମେ ପୂର୍ବରୁ କାଟିକି ରଖିଥିବା କୋବିକୁ ଏଥିରେ ଭଲ ଭାବରେ ଫ୍ରାଏ କରିନେବା। ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ସେ ଭଲ ଭାବରେ ଫ୍ରାଏ ହୋଇଯିବ। ଆଉ ଏଇ ଫ୍ରାଏ କରିବା ଟାଇମ୍ରେ ହିଁ ଆପଣ ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ କୋବିଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ କାଟି ରଖିଥିବା ଆଳୁକୁ ବି ମଧ୍ୟ ଏହିପରି ଭାବରେ ଫ୍ରାଏ କରିଦେବା। ତ ବର୍ତ୍ତମାନ ମୁଁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବାକୁ ଯାଉଛି। ମସଲା ପାଇଁ ଆପଣମାନେ ଦେଖିପାରୁଥିବେ ଏଠାରେ ମୁଁ କିଛି କଟାଯାଇଥିବା ପିଆଜ ଆଉ କିଛି ରସୁଣ ଆଉ କିଛି ଅଦା ମଧ୍ୟ ନେଇଛି। ବର୍ତ୍ତମାନ ମୁଁ ଏଠି 2ଟି ଟମାଟୋ ଆଉ କିଛି କଟାଯାଇଥିବା ପିଆଜ, ତା ସହିତ ରସୁଣ ଆଉ ଅଦା ସବୁ ଜିନିଷକୁ ଭଲ ଭାବରେ ଧୋଇ ନେଲି। ତ ଧୋଇ ସାରିବା ପରେ ଆମେ ଏଇ ସବୁ ଜିନିଷକୁ ମିକ୍ସିରେ ଆଡ଼୍ କରିଦେବା। ଗ୍ରାଇଣ୍ଡ କରିବା ପୂର୍ବରୁ ମୁଁ ସବୁ ଜିନିଷକୁ ଛୋଟ ଛୋଟ ସାଇଜ୍ରେ କାଟି ଦେଇଛି, ଯାହାଦ୍ୱାରା କି ଗ୍ରାଇଣ୍ଡ କରିବା ଟାଇମ୍ରେ ଏସବୁ ସ୍ମୁଥଲି ଗ୍ରାଇଣ୍ଡ ହୋଇଯିବ। ତ ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଟମାଟୋ, ପିଆଜ ସବୁ କିଛିକୁ ସ୍ମୁଥଲି ଗ୍ରାଇଣ୍ଡ କରିନେଇଛି। ତ ଏଠି ଆମର ମସଲା ମଧ୍ୟ ରେଡ଼ି ହୋଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ମସଲା ତ ବନେଇଦେଲେ। ତ ଚାଲନ୍ତୁ ଦେଖିବା ଆମେ ଗୁଣ୍ଡ ମସଲାରେ କେଉଁ କେଉଁ ମସଲା ସବୁ ଏଠି ୟୁଜ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଗରମ ମସଲା, କାଶ୍ମୀର ମିର୍ଚ ପାଉଡ଼ର ଆଉ ଲୁଣ। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇଯାଇଛି। ତ ଏଇ ଆଳୁ ଫ୍ରାଏ ହେବା ଟାଇମ୍ରେ ହିଁ ଆମେ ଏଥିରେ ମସଲା ଆଡ଼୍ କରିବା। ତ ପ୍ରଥମେ ମୁଁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିଦେଇଛି। ତାପରେ ଏହାକୁ ଭଲ ଭାବରେ ମିଶାଇ ଦେବା ଆଳୁ ସହିତ। ତ ଏବେ ଆମେ ବାଟିକି ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ ତାକୁ ମଧ୍ୟ ଆଡ଼୍ କରିଦେବା। ତ ଏବେ ଆମେ ଏଇ ସବୁ ମସଲା ଆଉ ଆଳୁକୁ ଭଲ ଭାବରେ ଗୋଳେଇ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ତରକାରୀର କଲର୍ ଏବେଠୁ ହିଁ କେତେ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ଆମେ ଫ୍ରାଏ କରିକି ରଖିଥିବା କୋବିକୁ ମଧ୍ୟ ଏଥିରେ ଆଡ଼୍ କରିଦେବା।
ତ ବର୍ତ୍ତମାନ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଳାଇ କିଛି ଟାଇମ୍ ତାକୁ ଭଲ ଭାବେ ଜରିବା ପାଇଁ ଛାଡ଼ିଦେବା। ଏମିତି କିଛି ଟାଇମ୍ ତାକୁ ଜରିବା ପାଇଁ ଛାଡ଼ିଦେବା ଦ୍ୱାରା ଯେଉଁ ବାଟଣର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ପଳେଇବ ଆଉ ତା ସହିତ ଆଳୁ ଆଉ କୋବି ମଧ୍ୟ ଭଲ ଭାବରେ ସିଝିଯିବ। ତ ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଥିବେ, କୋବି, ଆଳୁ ଆଉ ମସଲା ସବୁଗୁଡ଼ିକ ଭଲ ଭାବରେ ସିଝି ଯାଇଛି ଆଉ ବାଟଣର ଯେଉଁ କଞ୍ଚା ସ୍ମେଲଟା ଥିଲା, ସେଇଟା ମଧ୍ୟ ଏବେ ଆଉ ଆସୁନି। ତ ଏବେ ଆମେ ତରକାରୀରେ ପାଣି ଆଡ଼୍ କରିବା। ତରକାରୀରେ ସଫିସିଏଣ୍ଟ ଆମାଉଣ୍ଟର ପାଣି ଆଡ଼୍ କରିବେ, କାହିଁକିନା ଯଦି ବି କୋବି କିମ୍ବା ଆଳୁ କିଛି କଞ୍ଚା ଥାଏ, ତ ଏଇ ପାଣି ଆଡ଼୍ କରିବା ଦ୍ୱାରା ତାହା ଭଲ ଭାବରେ ସିଝିଯାଏ। ତ ପାଣି ଆଡ଼୍ କରିସାରିଲା ପରେ ଆମେ କିଛି ଟାଇମ୍ ତାକୁ ଏହିପରି ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତରକାରୀକୁ ଭଲ ଭାବରେ ଗୋଳାଇ ଦେଉଥିବେ, ନହେଲେ ତରକାରୀ ଲାଗିଯିବାର ମଧ୍ୟ ଚାନ୍ସ ଥାଏ। ତ ବର୍ତ୍ତମାନ ଆମ ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ, ଆମେ ଏଠାରେ କିଛି ଗରମ ମସଲା ଆଡ଼୍ କରୁଛୁ, ଯାହାଦ୍ୱାରା ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେଇ ଆଉ 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସେଇବା ଆଉ ତାପରେ ରେଡ଼ି ହେଇଯିବ ଆମର ଟେଷ୍ଟି କୋବି ତରକାରୀ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଟେଷ୍ଟି କୋବି ତରକାରୀ ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଟ୍ରାଏ କରି କହିବା ତରକାରୀଟି କିପରି ହୋଇଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.